ନିର୍ବାଚନ ପାଖେଇ ଆସୁଥିବା ବେଳେ ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ବଡ଼ ଧରଣର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଛବି ତଥା ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝାରସୁଗୁଡ଼ା ଜିଲ୍ଲାର ନବନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଏବଂ ବର୍ତ୍ତମାନର ବିଧାୟିକା ସୁଶ୍ରୀ ଦୀପାଳି ଦାସଙ୍କ ଉନ୍ନୟନ କାର୍ଯ୍ୟକ୍ରମରେ ପ୍ରେରଣା ପାଇ ଶତାଧିକ ବିଜେପି କର୍ମୀ ସେମାନଙ୍କ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ରବି ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟିକା ଦୀପାଳି ଦାସ ଓ ଜିଲ୍ଲା ପରିଷଦ ସଭ୍ୟ ଦିଗାମ୍ବର ଭୋଇ, ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ, ଝାରସୁଗୁଡ଼ା ବ୍ଲକ ସଭାପତି ଦାମୋଦର ନାଥ ପ୍ରମୁଖ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ହେଲେ। ପତ୍ରାପାଲି, ମଲଦା, ବଡ଼ମାଲ, ଜମେରା, ଏଚ୍ କଟାପାଲି ଓ ମରାକୁଟା ଆଦି ଯାହାକି ଝାରସୁଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ସାମିଲ ହୋଇଥିବା ବେଳେ ଝାରସୁଗୁଡ଼ା ବିଧାନସଭାରେ ବିକାଶର ଜୟଯାତ୍ରା ଜାରି ରହିବ ଏବଂ ଏହି ନିର୍ବାଚନରେ ବିଜେଡ଼ି ବିଜେପିକୁ 50ରୁ 60 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ପରାଜୟ କରି ସମଗ୍ର ରାଜ୍ୟରେ ନୂଆ ରେକର୍ଡ଼ ସୃଷ୍ଟି କରିବ ବୋଲି ବିଧାୟିକା ସୁଶ୍ରୀ ଦାସ ଏହି ଅବସରରେ ସାମ୍ବାଦିକମାନଙ୍କୁ କହିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟ ବରିଷ୍ଠ ନେତାମାନଙ୍କ ମଧ୍ୟରେ ବିଶ୍ୱନାଥ ତ୍ରିପାଠୀ, ପ୍ରତାପ ନନ୍ଦ, ପିଣ୍ଟୁ ପାଢ଼ୀ, ସମୀର ପ୍ରଧାନ, କ୍ଷମା ପ୍ରଧାନ, ଚୂଡ଼ାମଣି ବଡ଼େଇଙ୍କ ସମେତ ଶତାଧିକ ବିଜେଡ଼ି କର୍ମୀ ସାମିଲ ଥିଲେ।
ଆଜି ବିଜୁ ଜନତା ଦଳ ଝାରସୁଗୁଡ଼ା ବ୍ଲକ ତରଫରୁ ଗୋଟେ ମିଶ୍ରଣ ପର୍ବର ଆୟୋଜିତ ହେଇଛି। ଏହି ପର୍ବର ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟିକା ସୁଶ୍ରୀ ଦୀପାଲି ଦାସ ମହୋଦୟ ଉପସ୍ଥିତ ଅଛନ୍ତି କି ତାଙ୍କର ସାଙ୍ଗେ ରହିକିରି ତାଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ଯେ ଅନ୍ୟ ଦଳରୁ ଆଜି ଯେନ୍ ବିକାଶ ଲାଗି କାଣା କରୁଛନ୍ କି ଆମର ଝାରସୁଗୁଡ଼ାରେ ଆମର ବିଧାୟିକା କାଣା କରୁଛନ୍, ଆପଣମାନେ ଭଲ କରି ଜାନିଛନ୍। ଆପଣମାନଙ୍କର ଆଗକେ ସହଯୋଗ ରହିଲେ ଆମର ଝାରସୁଗୁଡ଼ା
ଯେ ମୁଇଁ ନବବାବୁ ସାଙ୍ଗେ, ଦୀପାଲି ସାଙ୍ଗେ ଅଛେ, କିନ୍ତୁ କେହି କହିଦନ୍ ଯେ ଦିଲ୍ଲୀପ ବଢ଼େଇ କେନ୍ସି ପଲିଟିକାଲ ବେନିଫିଟ ନଉଛେ କାଁ କି ସ୍ୱାର୍ଥ ଲାଗି ସାଙ୍ଗେ ଅଛେ କାଁ? କେହି କହିପାରବେ? କେହି କହିପାରବେ? ସେମିତି ନିସ୍ୱାର୍ଥପର ହିସାବରେ ଆପଣମାନେ ସାଙ୍ଗେ ରହୁନ୍, ଗଛକେ ଜଗାଉନ୍। ଗଛ ଜଗାଲା ପରେ ଫଲ ଖାଇମା, ସେତେବେଳେ ଆପଣମାନେ ସ୍ୱାର୍ଥକେ ଚିନ୍ତା କରିବେ, ଏଛନୁ ଚିନ୍ତା ନାଇଁ କରୁନ୍। ଏତ୍କି କହୁଛେ ମୁଇଁ। ଏତ୍କି କହିକିରି ସମସ୍ତେ ଏକାଇକିରି ଦଳମତ ସମସ୍ତେ କେନ୍ତାକିରି ତାକୁ ଜିତାମା, ମୋର କଥାକେ ଏଇନା ରଖବେ। ଏଇଟା କହିକିରି ମୋର କଥା ମୁଇଁ ଏଇନା ଶେଷ କରୁଛେ।
ପରିଷଦ ମହୋଦୟ, ଆମର ଜିଲ୍ଲା ସଭାପତି ରବି ସିଂ ଆଜ୍ଞା, ବ୍ଲକ ସଭାପତି ଦାମ ଦାଦା, ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତ ମା ମାଉସୀ, ପ୍ରେସ୍ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସ୍ୱାଗତ ଜଣା।
ଟିକେଟ ଘୋଷଣା ହେଇନି, କିନ୍ତୁ ଶକ୍ତି ପ୍ରଦର୍ଶନ କଲାଣି ଝାରସୁଗୁଡ଼ା ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳକୁ ଶକ୍ତି ପ୍ରଦର୍ଶନର କିଛି ଦରକାର ନାହିଁ। ଆମେ ଅଲରେଡି ବହୁତ ଶକ୍ତିଶାଳୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କର କାର୍ଯ୍ୟକାରୀ ଦେଖିକି ଆଜି ଭାରତୀୟ ଜନତା ପାର୍ଟିରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଓଡ଼ିଶା ସାରା ଏବଂ ଝାରସୁଗୁଡ଼ାରେ ଆଜି 300ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଝାରସୁଗୁଡ଼ା ବ୍ଲକରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଝାରସୁଗୁଡ଼ାବାସୀଙ୍କର ଏହି ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ ଏବଂ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ସୃଷ୍ଟି କରିବେ ଏବଂ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ କହିବେ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗ୍ରୀନ ସିଗ୍ନାଲ ମିଳି ସାରିଲାଣି।
ଦେଖନ୍ତୁ, ମୁଁ ହେଉଛି ସମାଜସେବୀ। ଲୋକଙ୍କ ପାଇଁ ମୋର କାମ କରିବାର ମୋର ହେଉଛି ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ ଝାରସୁଗୁଡ଼ାବାସୀଙ୍କ ପାଇଁ, ମୋ ପାଇଁ, ମୁଁ ତାକୁ ସ୍ୱୀକାର କରିବି।
ଯଦି କହିବା, ଆଜି ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହେଇସାରିଲାଣି। ଟଙ୍କଧର ତ୍ରିପାଠୀ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ଟିକେଟ ଯଦି ଆପଣଙ୍କୁ ମିଳୁଛି, ତାକୁ କାଉଣ୍ଟର କରିବା ପାଇଁ ଆପଣ କେମିତି ପ୍ରସ୍ତୁତ?
ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ ଦଉଛି ଦଉ, ଆମେ ପ୍ରସ୍ତୁତ ଅଛୁ। ଆମର ଫୋକସ ହେଉଛି ବିକାଶ ଏବଂ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ସମ୍ମାନ କରିକି ଲଢିବୁ ଏବଂ ପୁଣି।
ଏଥର ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ହାରିବ ଏବଂ ବିଜୁ ଜନତା ଦଳ ଜିତିବ।
ଯଦି କହିବା ଉପନିର୍ବାଚନରେ ଯୋଉ ମାର୍ଜିନ ଥିଲା,
ତାଠୁ ଅଧିକ ହେବ। ଏଥର ରେକର୍ଡ ସୃଷ୍ଟି ହେବ। ଝାରସୁଗୁଡ଼ାବାସୀ ବୁଝି ସାରିଲେଣି ବିକାଶ କୋଉଠି ଅଛି। ସେମାନେ ଜାଣିଛନ୍ତି କିଏ ଠକୁଛି, କିଏ ସତ କହୁଛି। ଝାରସୁଗୁଡ଼ାବାସୀ ଏଥର ରେକର୍ଡ ସୃଷ୍ଟି କରିବେ ଏବଂ ବିଜୁ ଜନତା ଦଳ 50,000 ଉର୍ଦ୍ଧ୍ୱ, 60,000 ଉର୍ଦ୍ଧ୍ୱ ମାଧ୍ୟମରେ ଏଥର ନିଷ୍ପତ୍ତି ହେବ।
ହଉଥିଲା ଗୋଟେ ଏମପି ପାଇବେ ବିଧାୟିକା, ବରଗଡ଼ ଏମପି ସିଟ୍ ଲଢ଼ିବେ।
ମୁଁ ସେ ଚର୍ଚ୍ଚା କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିକି ଆଗକୁ ଚାଲିବୁ।